ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ଜନଙ୍କ ପ୍ରିୟ ସାଥୀ ଡିକ୍ ବିଷୟର ପ୍ରଶ୍ନ ଉତ୍ତର। ଚାଲ ଦେଖିବା ପ୍ରଶ୍ନ ଉତ୍ତର। ଏବେ 1 ନମ୍ବର କ'ଣ କହିଛି? ଆସ କଥାବାର୍ତ୍ତା ହେବା। ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ନା ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ ନମ୍ବର ଦେଖିବା। ଖ ନମ୍ବର କ'ଣ କହିଛି? ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ ନମ୍ବର ଦେଖିବା। ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ନା ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମ ପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। ତାପରେ 2 ନମ୍ବର ଦେଖିବା। 1 ନମ୍ବର ସରିଲା, 2 ନମ୍ବର ଦେଖିବା। ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଟିକୁ ଲେଖିବା। କ ନମ୍ବର ଦେଖିବା। ମୁଁ ଶ୍ରେଣୀରେ ପ୍ରଥମେ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ତାହେଲେ ଉତ୍ତର କ'ଣ? ନା ମୁଁ ଶ୍ରେଣୀରେ ପ୍ରଥମେ ହେବାରୁ ଘର ଲୋକ ଉଲ୍ଲସିତ ହେଲେ। ତାପରେ ଖ ନମ୍ବର ଦେଖିବା। ଆଜି ଅବିରତ ବର୍ଷା ହେଉଛି। ଯେଉଁ ଗାର ଦିଆଯାଇଛି ଅବିରତ ପରେ ପାଖରେ ଆମେ କ'ଣ ଲେଖିବା? ନା ଆଜି ଅନବରତ ବର୍ଷା ହେଉଛି। ତାପରେ ଗ ନମ୍ବର ଦେଖିବା। ଆମ ଗାଁ ରାସ୍ତାରେ ଉଟ ଦେଖି ଆମେ ବିସ୍ମିତ ହେଲୁ। ଉତ୍ତର କ'ଣ? ଆମ ଗାଁ ରାସ୍ତାରେ ଉଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ବିସ୍ମିତ ବଦଳରେ ଆମେ ଆଶ୍ଚର୍ଯ୍ୟ ଲେଖିବା। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। କ'ଣ ଲେଖିବା? ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଉତ୍କଣ୍ଠା ବଦଳରେ ଆମେ ଆଗ୍ରହ ଲେଖିପାରିବା। ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି? ଯେପରି କୁକୁର ସହିତ ପୋଷା ଲଗାଇ କ'ଣ ହୁଏ, ପୋଷା କୁକୁର କରାଯାଇଛି, ସେହିପରି ତଳ ଲିଖିତ ଶବ୍ଦ ଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। କ'ଣ ଲଗାଇ? ନା ଉଜ୍ଜଳ ଆଲୋକ, ଅନ୍ତରଙ୍ଗ ବନ୍ଧୁ, ଅବିରତ ଉଦ୍ୟମ, ଅନାବିରତ ବନ୍ଧୁତ୍ୱ, ବୁଦ୍ଧ ବ୍ୟକ୍ତି, ତାପରେ କଠୋର ହୃଦୟ। ବୁଝିପାରିଲ? ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ନା ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। କ'ଣ କହିଛି କରିବା ପାଇଁ? ନା ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। କେଉଁଟା ନାମକୁ ବୁଝାଉଛି? ନା ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ନାମକୁ ବୁଝାଉଛି। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି? ନା ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। କ'ଣ କହିଛନ୍ତି ଏଥିରେ? ନା ଉପରେ ଦିଆଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତାହେଲେ କେଉଁଟା କାମକୁ ବୁଝାଉଛି? ନା ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ବନ୍ଧା ହୋଇଥିବା, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି। ଏଗୁଡ଼ାକ କାମକୁ ବୁଝାଉଛି। ତାପରେ ଆମେ ଦେଖିବା 6 ନମ୍ବର କ'ଣ କହିଛି? ନା ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ କ'ଣ କୁହାଯାଏ? ନା ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ନା ଯେ ପାଦରେ ଚାଲେ ସେ କ'ଣ? ନା ପଦଚାରୀ। ଯେ ନିର୍ଦ୍ଦେଶ ନିଏ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ। ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। ଯେ ତାଲିମ ପାଇଛି କ'ଣ ହେବ? ନା ତାଲିମ ପ୍ରାପ୍ତ। ଯେ ଭାରତର ଲୋକ ଭାରତୀୟ। ବୁଝିପାରିଲ 6 ନମ୍ବର? ଆମେ ଏବେ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହିଛି? କ ଓ ଖ ବାକ୍ୟ ଦୁଇଟିରେ ଥିବା ଆଗ ଭାଗକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ତାହେଲେ ଦେଖିବା, ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତାହେଲେ ଏହାକୁ ଆମେ କ'ଣ ଉତ୍ତରରେ ଲେଖିବା ନା ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେଇଭଳିଆ ଦେଖିବା। କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ଯୋଡ଼ିକି ଲେଖିଲେ କ'ଣ ହେବ ନା କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ବୁଝିପାରିଲ? ତାପରେ ଆମେ ଆଉ ଗୋଟେ ଦେଖିବା। ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା ନା ଆଉ ଗୋଟେ କ'ଣ ଲେଖିଛେ? ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାହେଲେ ଆମେ ୟାକୁ ଯୋଡ଼ିକି କ'ଣ ଲେଖିବା ନା ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। 7 ନମ୍ବର ବୁଝିପାରିଲେ? ଆମେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ଏଇଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? କ'ଣ ଲେଖିବା ନା ହଁ, ସେଠାରେ ସେମାନେ ଠିକ୍ କରୁଛନ୍ତି, କାରଣ କୁକୁରଟି ତାଙ୍କ ଅତି ଆଦରର ପୋଷା ଜୀବ। ତା ସହିତ ଖେଳିବା ଓ ତାକୁ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ସେମାନେ ଜୀବଦୟା ଭାବ ପ୍ରଦର୍ଶନ କରୁଛନ୍ତି। ବୁଝିପାରିଲେ? ଆମେ 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହିଛି ନା ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେଇ ଆଖି କ'ଣ ଜନଙ୍କ ଆଖି ନୁହେଁ? ଉତ୍ତର କ'ଣ ହେବ ନା ଡିକ୍ର ସେଇ ଡଟ୍ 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 ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ ଜନଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ଅନ୍ଧ ଜନଙ୍କ ଆଖି ବୋଲି କହିଛନ୍ତି। ଡିକ୍ ହେଉଛି ଅନ୍ଧ ଜନଙ୍କ ଅତି ପ୍ରିୟ କୁକୁର। ଡିକ୍ କେବଳ ତାଙ୍କ ପାଇଁ ପୋଷା କୁକୁରଟିଏ ନଥିଲା, ସେ ଥିଲା ତାଙ୍କର ଅତି ପ୍ରିୟ ବନ୍ଧୁ, ତାଙ୍କ ଅନ୍ଧ ଜୀବନର ଏକମାତ୍ର ସହାୟ ତଥା ଅବଲମ୍ବନ। ଜନ୍ ଅନ୍ଧ ହୋଇଥିବାରୁ ନିଜେ କେଉଁଆଡ଼େ ଯାଇପାରୁନଥିଲେ କି କୌଣସି କାମ କରିପାରୁନଥିଲେ। ମାତ୍ର ଡିକ୍ ତାଙ୍କୁ ଅନାୟାସରେ ସବୁଆଡ଼କୁ ନେଇଯାଇ ପାରୁଥିଲା ଓ ସେ ତାଙ୍କର ସମସ୍ତ ଆବଶ୍ୟକ କାମ କରିପାରୁଥିଲେ। ତେଣୁ ଜନ୍ ଆଖି ଥାଇ ଯାହା କରିପାରୁଥାନ୍ତେ, ସେସବୁ କାମ ଡିକ୍ ସାହାଯ୍ୟରେ କରିପାରୁଥିଲେ। ତେଣୁ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ସାର୍ ଜନ୍ଙ୍କ ଆଖି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିପାରିଲ ନା 9 ନମ୍ବର ଯାଏ? ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବାକୁ ଜମା ବି ଭୁଲିବେନି।